ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଥମ୍ବନେଲରୁ ଆପଣମାନେ ଜାଣିସାରିଥିବେ କି ଏଇଟା କିଛି ଗୋଟେ ବ୍ଲଗ୍ ନୁହଁ, ଏଇଟା ଗୋଟେ ଆପଣ ଇନଫର୍ମେଟିଭ ଭିଡ଼ିଓ କହିପାରିବେ, ଗୋଟେ ସଚେତନତା ଭିଡ଼ିଓ କହିପାରିବେ। କାରଣ ଆପଣ ଥମ୍ବନେଲରେ ଯେଉଁ ଦୁଇ ଜଣଙ୍କୁ ଦେଖିଲେ, ସେମାନଙ୍କୁ ଯେଉଁମାନେ ଜାଣିଛନ୍ତି, ବହୁତ ଜଣଙ୍କ ପାଖରେ ଏଇ ଖବର ପହଞ୍ଚି ପାରିନି। ଆଉ ଯେଉଁମାନଙ୍କରେ ପହଞ୍ଚିଛି, ସେମାନେ ଠିକ୍ ସେ ଘଟଣାଟା ଜାଣିନାହାନ୍ତି। ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି। କାହିଁକି ବି କନଫ୍ୟୁଜ୍ ହେଉଛନ୍ତି, ସେଟା ଆଗକୁ ଆପଣଙ୍କୁ ମୁଁ କହିବି। ଆଉ ଯେଉଁମାନେ ସେମାନଙ୍କୁ ଚିହ୍ନି ନାହାନ୍ତି, ସେମାନେ ବି ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଆପଣମାନେ ବି ଜାଣିପାରିବେ। ଯେଉଁ କୁହାଯାଏ, ଆମେ ଶୁଣିବେ ଆସିଛେ କି ଆଜି ଜୀବନ କାଲିକୁ ନାହିଁ, ତ ସେଇଟା ଆକ୍ଚୁଆଲି ଏଇ କେସ୍ରେ ମାନେ ମୁଁ ରିଅଲାଇଜ୍ କଲି କି ସତରେ ମାନେ ଜୀବନର କିଛି ଭରସା ନାହିଁ। ଆପଣ କହିପାରିବେନି କି ଆଗ 2 ମିନିଟ୍ରେ କ'ଣ ହବ। ଏଇ ଘଟଣାଟି ଏଇ ଜାନୁଆରୀ 12 ତାରିଖ, ମାନେ ଆଜି ମୁଁ ଭିଡ଼ିଓଟି ସୁଟ୍ କରୁଛି ଜାନୁଆରୀ 16 ତାରିଖ। ଆଉ ବହୁତ କିଛି ଭାବି ଚିନ୍ତିଲା ପରେ ମୁଁ ଏଇ ଭିଡ଼ିଓଟି ସୁଟ୍ କଲି, କାରଣ ବହୁତ କଲ୍ସ ଆସୁଛି, ବହୁତ ଜଣ ପଚାରୁଛନ୍ତି କେମିତି ହେଲା, କ'ଣ ହେଲା, ଯେହେତୁ ସଡ଼ନ୍ ହେଲା। ତା ପୂର୍ବରୁ ମୁଁ ଜଣାଇ ଦେଉଛି, ଏଇ ଜାନୁଆରୀ 12 ତାରିଖରେ ଗୋଟେ ଭୟାବହ ସଡ଼କ ଦୁର୍ଘଟଣା, ମାନେ ରୋଡ଼ ଆକ୍ସିଡେଣ୍ଟରେ ଆମେ ସେ ଦୁଇ ଜଣଙ୍କୁ ହରେଇ ସାରିଛୁ। ମାନେ ସତରେ ମାନେ ବିଲିଭ୍ ବି କରି ହେଉନି କି ମାନେ ସେ ଦୁଇ ଜଣ ଆମ ପାଖରେ ନାହାନ୍ତି। ତ କେହି ସଡ଼ନ୍ ଏଇ କଥାଟାକୁ ଯେଉଁମାନେ ତାଙ୍କ ସହିତ କଥା ହେଇଛନ୍ତି 11 ତାରିଖ ଦିନ, 12 ତାରିଖ ଦିନ ସକାଳୁ, ସେମାନେ ବିଶ୍ୱାସ ବି କରିପାରୁନାହାନ୍ତି କି ମାନେ ସେ ଦୁଇ ଜଣ ନାହାନ୍ତି। ଯେଉଁଠୁ ଯାହା ଥ୍ରୁରୁ ଯିଏ ଯେଉଁଠି ଖବର ପାଇଲେ କଲ୍ସ ଆସୁଛି। ତ ଯେଉଁମାନେ ମୋତେ ଚିହ୍ନିଛନ୍ତି, ସେମାନଙ୍କୁ ମାନେ ସମସ୍ତଙ୍କୁ କଲ୍ ଉଠେଇକି ସେଇ ଗୋଟେ କଥା ବାର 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 ରିପିଟ୍ କଲାବେଳକୁ ବି ସେଇଟା ମାଇଣ୍ଡରୁ ଟୋଟାଲ୍ ବାହାରୁନି। ତ ଫାଷ୍ଟ ହେଲା ଯେଉଁ ଜେଣ୍ଟସ୍ ଜଣଙ୍କୁ ଦେଖୁଛନ୍ତି, ସିଏ ହେଲା ବହୁତ ଜଣ ଯେଉଁମାନେ ଜାଣିଛନ୍ତି, ତାଙ୍କ ନାଁ ହେଉଛି ବିନୟ କୁମାର ବିଶି। ଯେଉଁମାନେ ସେମାନଙ୍କୁ ଜାଣିଛନ୍ତି, ସେ ତ ଜାଣିଛନ୍ତି କି ଭୈରବୀ ଓମେନ୍ ଆଗ୍ରୋ ପ୍ରଡ୍ୟୁସର କମ୍ପାନୀ ଲିମିଟେଡ଼ର ସେ ଥିଲେ CEO। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିଛନ୍ତି କି ମୁଁ ଗଞ୍ଜାମରେ ମାନେ ପୋଷ୍ଟିଂ ହେଇଥିଲି, ମୁଁ ଗଞ୍ଜାମରେ ଚାକିରି କରୁଥିଲି। ତ ମୁଁ ଯେଉଁ କମ୍ପାନୀରେ ଚାକିରି କରୁଥିଲି, ସିଏ ତାର ଥିଲେ CEO, chief executive officer. ଆଉ ଇଏ ହେଲେ ତେଜସ୍ୱିନୀ ରାୟ। ସିଏ ମୋ ସାଥିରେ ଗୋଟେ ମାସ କାମ କରିଛନ୍ତି, ମାନେ ସେଇ କମ୍ପାନୀର ତ ସହକର୍ମୀ ବି ଆପଣ କହିପାରିବେ। ତ ଦୁଇ ଜଣ ଯାକ ଗୋଟିଏ କମ୍ପାନୀର, ଜଣେ ଥିଲେ CEO, ଜଣେ ଥିଲେ ୱାର୍କର। ତ 12 ତାରିଖରେ ମାନେ ଏମିତିଆ ଗୋଟେ ଘଟଣା ଆଖି ଆଗକୁ ଆସିଲା। ମୁଁ ମୋ ଅସୁସ୍ଥତା କାରଣରୁ ଅକ୍ଟୋବର ମାସରୁ ଆଉ ମାନେ ଏଇଟା ହେଲା ଜାନୁଆରୀ ମାସ, ମୁଁ ଅକ୍ଟୋବର ମାସରୁ ଆଉ କଣ୍ଟିନ୍ୟୁ କରିନଥିଲି, ରିଜାଇନ୍ ଦେଇସାରିଥିଲି। ମୋର ଦେହ ବହୁତ ଖରାପ ଏକା ହେଲା, ସେ କ୍ଲାଇମେଟ୍ ଇଏ ହେଲାନି, ତ ମୁଁ ରିଜାଇନ୍ କରିଥିଲି। ଯେଉଁମାନେ ମୋ ସହିତ ଜଡ଼ିତ, ସେମାନେ ଏଇ କଥା ଜାଣିଥିବେ। ତ ମୁଁ 12 ତାରିଖ ଦିନ, ଏଇଟା ସଡ଼ନ୍ 12 ତାରିଖ ଦିନ 1ରୁ 2ଟା ଭିତରେ ଏଇ ଘଟଣାଟି ଘଟିଛି। ମେନଲି 1:30 ଭିତରେ। କେହି ତ ଜାଣିନାହାନ୍ତି, ଯେହେତୁ ରୋଡ଼ ଆକ୍ସିଡେଣ୍ଟଟା ହେଇଛି। ତ ପ୍ରତ୍ୟକ୍ଷଦର୍ଶୀଙ୍କଠୁ ଆଉ ନ୍ୟୁଜ୍ ଚ୍ୟାନେଲ୍, ପେପର ସବୁଠି ବାହାରିଥିଲା। ଯେଉଁମାନେ ଜାଣିଥିବେ କି ଦିଗପହଣ୍ଡି ବସ୍ ଦୁର୍ଘଟଣା ଘଟଣାରେ ଦୁଇ ଜଣ ମୃତ ଗୋଟେ ସ୍କୁଟି ଧକ୍କାରେ, ମାନେ ବସ୍ ଆଉ ସ୍କୁଟି ଧକ୍କାରେ। ଏଇଟା ହେଉଛି ସେଇ ଘଟଣାଟା। ମୁଁ ତାର କ୍ଲିପ୍ ବି କିଛିଟା ପକେଇଦେବି, ଯେଉଁଟା ନ୍ୟୁଜ୍ ପେପରରେ ବାହାରିଥିଲା ଆଉ ଯେଉଁଟା ଇଏ ହେଇଥିଲା।
ସ୍କୁଟିକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଦୁଇ ଜଣ ସ୍କୁଟି ଆରୋହୀଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଉପକଣ୍ଠ ସଦର ଥାନା ଅନ୍ତର୍ଗତ ଲାଞ୍ଜିଆ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିରେ ଜଣେ ମହିଳା ଓ ପୁରୁଷ ଯାଉଥିବା ବେଳେ ଉଭୟଙ୍କର ମୃତ୍ୟୁ ହୋଇଛି। ବସ୍ଟି ବ୍ରହ୍ମପୁର ଦିଗପହଣ୍ଡି ଦେଇ ଯାଉଥିବା ବେଳେ ବିପରୀତ ପାର୍ଶ୍ୱରୁ ଆସୁଥିବା ସ୍କୁଟି ଆରୋହୀଙ୍କୁ ଧକ୍କା ଦେଇଥିଲା।
ତ ଘଟଣାଟା ଏମିତି କିଛି ଘଟିଛି। ସାର୍ ଆଉ ତେଜସ୍ୱିନୀ ଆମର ଦେଙ୍ଗାଡ଼ିରେ ଯେଉଁ ଅଫିସ୍ ଥିଲା, କଙ୍କରଡ଼ା ଦେଙ୍ଗାଡ଼ି ଗଞ୍ଜାମ ଜିଲ୍ଲାର ଅଫିସରେ ଯେଉଁ ଥିଲା, ସେଠୁ ଯାଉଥିଲେ ବ୍ରହ୍ମପୁର। ତ ଦିଗପହଣ୍ଡିରୁ ବ୍ରହ୍ମପୁର ରୁଟ୍ ଦେଇକି ଯାଉଥିଲେ। ଆଉ ଯେଉଁ ବସ୍ଟି ଧକ୍କା ଦେଇଛି, ସେଇଟା ବ୍ରହ୍ମପୁରରୁ ଦିଗପହଣ୍ଡିକୁ ଆସୁଥିଲା। ତ ଯେତିକି ପ୍ରତ୍ୟକ୍ଷଦର୍ଶୀଙ୍କଠୁ ଆମେ ଶୁଣିଛୁ, ଯେତିକି ତାଙ୍କ ଫ୍ୟାମିଲିଙ୍କଠୁ ଶୁଣିଛୁ, ଯେଉଁମାନେ ସେ ସ୍ପଟକୁ ଯାଇଥିଲେ, କି ସାର୍ ଆଉ ସାର୍ ଡ୍ରାଇଭ୍ ତ କିଏ କରୁଥିଲେ ଯାଇ ଜଣା ହେଇନି, ବଟ୍ ଯେତିକି ଶୁଣା ହେଉଛି କି ସାର୍ ଡ୍ରାଇଭ୍ କରୁଥିଲେ। ତ ମାନେ ସ୍କୁଟି ବାଲାଙ୍କର, ଟୁ ହ୍ୱିଲର କିଛି ବି ଭୁଲ ନଥିଲା। ଦୁଇଟା ବସ୍ ଓଭରଟେକ୍ କରାକରି କରିବା ଚକ୍କରରେ ବିପରୀତ ପାର୍ଶ୍ୱରୁ ଆସିକି ଅପୋଜିଟ୍ ସାଇଡ଼ରୁ ସ୍କୁଟିକୁ ଧକ୍କା ଦେଇଥିଲା ଆଉ ସାର୍ଙ୍କର ସ୍ପଟ୍ ଡେଥ୍ ହେଇଥିଲା। ଆଉ ସେଠି କିଛି ଜଣ କହୁଛନ୍ତି କି ତେଜସ୍ୱିନୀର ମାନେ ସେନ୍ସ ଟିକେ ସେଠି ଥିଲା, ସେ ତା ଘରକୁ ଇନଫର୍ମ କଲା ପରେ ମେଡ଼ିକାଲରେ ପହଞ୍ଚିଲା ପରେ ତେଜସ୍ୱିନୀର ମାନେ ମୃତ୍ୟୁବରଣ କରିଛି। ତ ମୋର କିଛି ଅସୁସ୍ଥତା କାରଣରୁ ମୁଁ 2 ମାସ ତଳୁ ରିଜାଇନ୍ କରିସାରିଥିଲି। ମାନେ ଦେହ ବହୁତ ଖରାପ ହେଲା, ସେ କ୍ଲାଇମେଟ୍ ସୁହାଇଲାନି, ତ ମୁଁ ଦଶହରା ପରଠୁ ଆଉ କଣ୍ଟିନ୍ୟୁ କରୁନଥିଲି। ଆଉ ସମସ୍ତେ ଜାଣିଥିବେ, ସୋନା ବି ସେଇଠି ହିଁ ଜବ୍ କରୁଥିଲା, ସେଇ ଏକା କମ୍ପାନୀରେ। ସିଏ ତାର ୱାନ୍ ମନ୍ଥ ଆଗରୁ ରିଜାଇନ୍ କରିଥିଲା। କିନ୍ତୁ ସାର୍ଙ୍କ ସାଥିରେ ମୁଁ ଲାଷ୍ଟ ଡିସେମ୍ବର 30ରେ କଥା ହେଇଥିଲି। ଆଉ ମାନେ ଏମିତି ଟଚ୍ରେ ରୁହେ, କ'ଣ ଅଫିସର ହେଉଛି, କ'ଣ ନ ହେଉଛି। ତ ମୁଁ ଅଫିସ୍ ଷ୍ଟାଫ୍ ହିଁ କଲ୍ କରିକି ଏଇଟା କହିଲେ। ତ ସଡ଼ନ୍ ତ ବିଶ୍ୱାସ ହେଲାନି। ପ୍ରଥମେ ତ ଆମେ ତେଜସ୍ୱିନୀ କଥା ଜାଣି ବି ନଥିଲୁ। ପ୍ରଥମେ ସାର୍ଙ୍କ କଥା ଶୁଣିକି, ପୁଣି ଭୁବନେଶ୍ୱରରୁ ବ୍ରହ୍ମପୁର ବହୁତ ଦୂର ହେଲାଣି, କେମିତି କ'ଣ ଯିବୁ, କ'ଣ ଯିବୁ। ଆଉ ମୋର ଯେଉଁମାନେ ଜାଣିଛନ୍ତି ଆଉ ଭିଡ଼ିଓରୁ ବି ଆପଣ ଜାଣିଥିବେ କି ଜାନୁଆରୀ ମାସ, ମାନେ 2026 ପରଠୁ ଏ 3 ତାରିଖରୁ ମୋର କଣ୍ଟିନ୍ୟୁଅସ୍ ଦେହ ଖରାପ ହେଉଛି। ମୁଁ ଟୋଟାଲି ବାହାରକୁ ହିଁ ଯାଉନଥିଲି। ତ ଯେମିତି ଯାହା ଖବର ପାଇକି କିଛି ସମୟ ପରେ ତେଜସ୍ୱିନୀ ବି ଖବର ଶୁଣିକି ସୋନାର ମୋର ବାହାରିକି ଗଲୁ 12 ତାରିଖ ଦିନ। 12 ତାରିଖ ଦିନ ବାହାରିକି ଗଲୁ, କିନ୍ତୁ 13 ତାରିଖରେ ସବୁ ମାନେ କର୍ମ ହେଲା ସବୁତିକ। ଯେହେତୁ ଆକ୍ସିଡେଣ୍ଟ କେସ୍ ଆଉ ତେଣୁ ପୋଲିସ କେସ୍ ଏକା ହେଲା, ସବୁ ହେଲା। ତ ସବୁ କାମ ଏକା ହେଲା ବେଳକୁ 13, ଆମେ 12 ତାରିଖ ଦିନ ହିଁ ବାହାରିକି ଏଠୁ ପଳେଇଥିଲୁ ବସ୍ରେ। ଦେନ୍ 13 ତାରିଖ କାମ ସାରିକି ରାତିରେ ଆସିକି ପୁଣି ଏଠି ପହଞ୍ଚିଲୁ। ସାର୍ଙ୍କର ତ ସବୁ କର୍ମ ବ୍ରହ୍ମପୁରରେ ହେଇଗଲା। ଆଉ ତେଜସ୍ୱିନୀଙ୍କୁ ତାଙ୍କର ଯେଉଁଟା ଆଠଗଡ଼ ପାଟନା ଅଛି ଆସ୍କା ପାଖରେ, ତାଙ୍କର ସେଠିକି ଗାଁକୁ ନେଲେ। ସେଠି ବି ସବୁ କର୍ମ ତାର ଠିକ୍ଠାକ୍ରେ ହେଇଛି। ତ ମୁଁ ଏଥିପାଇଁ କହିଲି କି ବହୁତ ଜଣ କନଫ୍ୟୁଜନ୍ ହେଉଛନ୍ତି, କାରଣ ମୁଁ ଯେବେ ଜଏନ୍ କରିଥିଲି, ତା ମାନେ ଆମେ ବହୁତ ଜଣ ଏଗ୍ରିକଲଚର ଗ୍ରାଜୁଏଟ୍ ପିଲା ଜଏନ୍ କରିଥିଲୁ। ତାର ୱାନ୍ ମନ୍ଥ ପରେ ହିଁ ସାର୍ଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମେ 6 ତାରିଖ। ତ ସେଥିରେ ସାର୍ ବହୁତ ସିଭିଅର୍ ହେଇଥିଲା ସାର୍ଙ୍କର ସେଇଟା ଆକ୍ସିଡେଣ୍ଟଟା, ମାନେ ଜୀବନ ଯାଉ ଯାଉ ଯେଉଁ କହନ୍ତି ରହିଯିବା, ସେଇଟା ହେଇଥିଲା। ମାନେ ବାଇକ୍ର କିଛି ବି ହେଇନଥିଲା ସେଇଟା ବାଇକ୍, ଏଇଟା ସ୍କୁଟିରେ ଯେଉଁଟା ହେଲା ସେଇଟା ବାଇକ୍ରେ ହେଇଥିଲା, CBZ bike. ତ ସେଥିରେ ସାର୍ଙ୍କର ମାନେ ବହୁତ ଭୟାବହ ହେଇଥିଲା, ଗୋଡ଼ ହାଡ଼ ଭାଙ୍ଗିଥିଲା। ତ ସେଟାରେ ବହୁତ ଜଣ ସେ ଖବର ଜାଣିଥିଲେ। ତ ସାର୍ ପୁରା ବେଡ଼୍ ରେଷ୍ଟରେ ଥିଲେ। ତ ବହୁତ ଜଣ, ମୁଁ ସବୁଆଡ଼େ ସାର୍ ମୋତେ ହିଁ ପଠାନ୍ତି ସବୁ କାମ ଫାମ କରିବା ପାଇଁ, ଯାହା କରିବା ପାଇଁ। ତ ସାର୍ଙ୍କୁ ରିପ୍ରେଜେଣ୍ଟ ମୁଁ ହିଁ କରିବାକୁ ଯାଏ। ତ ସମସ୍ତଙ୍କ ପାଖରେ ମୋ ନମ୍ବର ଅଛି, ଯୁଆଡ଼େ ଯୁଆଡ଼େ ମୁଁ ଯାଏ। ତ ସେଥିପାଇଁ ଏବେ ତ ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି କି ସେବେ ଯେଉଁଟା ହେଇଥିଲା ସେଇଟା ପାଇଁ ଏଇଟା ହେଇଛି। କିନ୍ତୁ ନା, ସେଇଟା ଆଉ ଏଇଟା ବହୁତ ଅଲଗା। ସେଇଟା ମେ 6ରେ ଆକ୍ସିଡେଣ୍ଟ ହେଇଥିଲା। ସେଇଟା ପରେ ସାର୍ ଫୁଲ୍ ରିକଭରି କରିସାରିଥିଲେ, ସାର୍ଙ୍କର ଅପରେସନ୍ ସରିଥିଲା, ବେଡ଼୍ ରେଷ୍ଟରେ ଥିଲେ। କିନ୍ତୁ ନଭେମ୍ବର ପରେ, ସେପ୍ଟେମ୍ବରରୁ ହିଁ ଟିକେ ଟିକେ ମାନେ ଯିବା ଆସିବା ଅଫିସ୍ ଆରମ୍ଭ କରିଥିଲେ। ମୁଁ ନିଜେ ନେଇକି ସାର୍ଙ୍କୁ ଯାଇଛି ଅଫିସ୍। ଦେନ୍ ଅକ୍ଟୋବର ନଭେମ୍ବର ଅଳ୍ପ ଅଳ୍ପ ଗଲେ, ଯେହେତୁ ମୁଁ ଆଉ ମାନେ ଛାଡ଼ି ଦେଇଥିଲି। ତ ତାପରେ ଡିସେମ୍ବରରେ ସାର୍ ନିଜେ ହିଁ ଡ୍ରାଇଭ୍ କରିକି ଯିବା ଆସିବା କରୁଥିଲେ। ସ୍କୁଟି ହଉ, ବାଇକ୍ ତ ଆଉ ଚଲେଇ ପାରୁନଥିଲେ, ବଟ୍ ରିସ୍କ ନେଉନଥିଲେ। ସ୍କୁଟି ହଉ କିମ୍ବା କାର୍ରେ ମଝିରେ ମଝିରେ ହଉ କିମ୍ବା ଅଟୋ ରେଣ୍ଟ ବି କରିକି ଯାଆନ୍ତି। କିନ୍ତୁ ଅଫିସଟା ଯେହେତୁ ହିଞ୍ଜିଳିକାଟୁରୁ, ମାନେ ଯେଉଁଠି ସେ ରୁହନ୍ତି ସେଠୁ ଅଫିସ୍ ଆମର ହେଉଛି 20 କିଲୋମିଟର, ତ ଯିବା ଆସିବା କରୁଥିଲେ। ଆଉ ତେଜସ୍ୱିନୀ ସେପ୍ଟେମ୍ବରରୁ ହିଁ ଜଏନ୍ କରିଥିଲା ଏଇ ଅଫିସରେ। ନିଜେ ସେ ଯେବେ ଆସିଥିଲା ଅଫିସ୍ ଦେଖାଦେଖି କରିବାକୁ, ଯେବେ ଇଣ୍ଟରଭ୍ୟୁ ହୋଇଥିଲା, ସେବେଠୁ ସେବେ ସୋନାର ମୋର ବି ଥିଲୁ ସେଇଠି। ତ ସୋନା ସେବେ ତାକୁ ଚିହ୍ନିଛି, କିନ୍ତୁ ମୁଁ ତାପରେ ତା ସହିତ କାମ କରିଛି। ବହୁତ ମିକ୍ସିଂ ପିଲା, ବହୁତ ଇଏ ପିଲା। ତ ସେଦିନ ବି ସିଏ ମାନେ ହିଞ୍ଜିଳିକାଟୁରୁ ଅଫିସ୍ ଯାଇଛନ୍ତି, ଅଫିସରୁ 12ଟା ପରେ ବାହାରିଛନ୍ତି, ଯେତିକି ମାନେ ଅନ୍ୟମାନ ଷ୍ଟାଫ୍ଙ୍କଠୁ ଶୁଣିଛି। ଆଉ ସେଠୁ ଯିବାର 25 ମିନିଟ୍ ପରେ ଏଇ ଘଟଣା ଆସିଛି। ତାପରେ ମୁଁ ଖବର ପାଇକି ତାପରେ ମୁଁ ପହଞ୍ଚିଲା ବେଳକୁ ରାତି 9ଟା ହେଲାଣି। ବଟ୍ ସେଦିନ କିଛି କାମ ହେଲାନି। ତା ପରଦିନ ପୋଷ୍ଟମର୍ଟମ୍ ହେରିକା ହେଇକି ଦୁଇ ଜଣ ଯାକଙ୍କର କାମ ସରୁ ସରୁ ସେଇ ସନ୍ଧ୍ୟା ହେଇଗଲା। ତ ସେଇଥିପାଇଁ ଯେଉଁମାନେ ସାର୍ଙ୍କୁ ଜାଣିଛନ୍ତି, ମାନେ ସାଙ୍ଗେ ସାଙ୍ଗେ ଫୋନ୍ କରିକି ସେଥିପାଇଁ କିଛି ହେଲା, ଯେହେତୁ ସେଇଟା ବି ବହୁତ ସିଭିଅର୍ ଥିଲା, ତ ସେଥିପାଇଁ କିଛି ହେଲା କି କ'ଣ ହେଲା ସେଟା ପାଇଁ। ବଟ୍ ନା, ଯୋଡ଼ାକ ଅଲଗା। ଏଇଟାରେ ସ୍କୁଟିର କିଛି ବି ଭୁଲ ନଥିଲା, ଯେତିକି ପ୍ରତ୍ୟକ୍ଷଦର୍ଶୀ କହିଲେଣି, ଯାହା କହିଲେଣି। ଆକ୍ଚୁଆଲି ଆକ୍ସିଡେଣ୍ଟଟା ହେଇଛି ମାନେ ସେଇ ଦିଗପହଣ୍ଡିରୁ ବ୍ରହ୍ମପୁର ଆସିବା ରୋଡ଼ରେ ଗୋଟେ ଲାଞ୍ଜିଆ ବୋଲି, ସେପଟ ଲୋକ ଯେଉଁମାନେ ସେମାନେ ଜାଣିପାରିବେ। ତ ସେଇ ଲାଞ୍ଜିଆ ପାଖରେ ଲାଞ୍ଜିଆ କାଳୀ ମନ୍ଦିର ନିକଟରେ ହେଇଛି। ଆଉ ବସ୍ ବହୁତ ଦ୍ରୁତ ବେଗରେ ଥିଲା, ତ ବସ୍ ଭିତରେ ଓଭରଟେକ୍ରୁ ମାନେ ଦୁଇ ଜଣଙ୍କ ଜୀବନ ଚାଲିଗଲା। ଆଉ ସେ କାମରେ ହିଁ ଯାଉଥିଲେ, ଆମର ଗୋଟେ ପ୍ୟାକେଜିଂ ମ୍ୟାଟେରିଆଲ୍ ଆଣିବାକୁ ଯାଉଥିଲେ। ବଟ୍ ଅଫିସ୍ ବାହାରିବାର 20-25 ମିନିଟ୍ ପରେ ହିଁ ମାନେ ଏମିତିଆ ଗୋଟେ ଖବର ଆସିଲା। ତ ସିରିୟସଲି ବିଲିଭ୍ କରି ହେଉନି। ତ ସମସ୍ତେ ଲିଟରାଲି ଏବେ ଭାଙ୍ଗି ପଡ଼ିଛନ୍ତି, କାରଣ ସାର୍ ହିଁ ସବୁ କିଛି ଥିଲେ, ମାନେ ସବୁ କିଛି ହ୍ୟାଣ୍ଡେଲ୍ କରିବା, ଯାହା କରିବା, କିଛି କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ତାଙ୍କର ଏତେ ସିଭିଅର୍ ଆକ୍ସିଡେଣ୍ଟ ହେଲା ପରେ ବି 7ରୁ 10 ଦିନ ସେ ଟିକେ ମାନେ ଡାଉନ୍ ହେଇଯାଇଥିଲେ, ମୋରାଲ ଡାଉନ୍ ହେଇଯାଇଥିଲେ। କାରଣ ସେଟା ବି ସେ ଅଫିସ୍ ଯାଉଥିଲେ, ଅଫିସ୍ ଯିବା ବାଟରେ ହେଇଥିଲା। ସେଟାରେ ବି ତାଙ୍କର କିଛି ଭୁଲ ନଥିଲା। ଅନ୍ୟ ଗୋଟେ ସ୍ତ୍ରୀ ଲୋକ ପାସ୍ କରୁଥିଲା, ତା ଜୀବନ ବଞ୍ଚେଇବାକୁ ମାନେ ବ୍ରେକ୍ ମାରିଦେଲେ। ଯେହେତୁ ସିବିଜେଡ଼ର ଡିସ୍କ ବ୍ରେକ୍, ତ ଡିସ୍କ ବ୍ରେକ୍ ସ୍ଲିପ୍ ହେଇକି ନିଜର ଏମିତି କରିଥିଲେ। ଆଉ ଏଇଟା ବି ସେ କିଛି ଦୁଇ ଜଣ ଯାକଙ୍କର ଭୁଲ ନଥାଇକି ଦୁଇ ଜଣ ଯାକଙ୍କର ଜୀବନ ଗଲା। ଆଉ ତେଜସ୍ୱିନୀ ମୋଠୁ ବି ବର୍ଷେ ବୋଧେ ସାନ ହେବ। ଯେତିକି ମୁଁ ତା ସହିତ କନଭରସେସନ୍ କରିଛି, ଯେତିକି କରିଛି, ମାନେ ମୁଁ ତିରୁପତି ଯାଇଥିଲି, ସିଏ ତିରୁପତିରେ ସାଂସ୍କ୍ରିଟରେ ପାସ୍ ଆଉଟ୍, ବିଇଡ଼ି ଏକା କରିଛି। ତ ବହୁତ ସେଇଥିପାଇଁ ଆମର ସେ ଟିକେ ଟଚ୍ଟା ମାନେ ରୁହେ କି ହଁ ନାଇଁ ତିରୁପତି, ମାନେ ବହୁତ କଥାବାର୍ତ୍ତା ହେଇଛୁ, ବହୁତ ଇଏ ହେଇଛୁ। ଲିଟରାଲି ବିଲିଭ୍ କରି ହେଉନି। ତ ମୁଁ ଯାହା ଥ୍ରୁରେ ସବୁ ସାର୍ଙ୍କୁ ଚିହ୍ନିଥିଲି, ସେମାନଙ୍କୁ ବି ମୁଁ ଏ ଖବର ଦେଇନି। କାରଣ ଆପଣ ଫୋନ୍ କରିକି ଥୋଡ଼ି ଆପଣ କାହାକୁ କହିବେ କି ନାଇଁ ଏଇଆ ହେଇଛି କି ସେୟା ହେଇଛି, କ'ଣ ହେଇଛି, କେହି ସଡ଼ନ୍ ଏମିତି ହେଲା ବେଳକୁ। ତ 4-5 ଦିନ ପରେ ମୁଁ କହିଲି ନାଇଁ, ସେଇଟା କଥାଟା କ୍ଲିଅର୍ ହେଇଯିବା ଦରକାର। ବହୁତ ଜଣ ମାନେ ଶୁଣୁ ଶୁଣୁ ସାଙ୍ଗେ ସାଙ୍ଗେ ହଁ ରୋଡ଼ ଆକ୍ସିଡେଣ୍ଟ, ମାନେ ଏବେ ତ ଆପଣ ଜାଣୁଥିବେ କି ନ୍ୟୁଜ୍ ଖୋଲିବେ ମାନେ କି ପ୍ରତିଦିନ ଆପଣ ରୋଡ଼ ଆକ୍ସିଡେଣ୍ଟର ନ୍ୟୁଜ୍ଟେ ଆଗକୁ ଆସିବ ଆଉ ସେଥିରେ କିଏ ନା କିଏ ମୃତ। ଭୁବନେଶ୍ୱରରେ ତ ଏତେ ହେଇଯାଇଛି ଯେ ମାନେ କୁହନ୍ତୁନି, ଘର ଲୋକ ଡରୁଛନ୍ତି ମାନେ ବାହାରକୁ ଯିବାକୁ। ଆପଣ ଟୁ ହ୍ୱିଲର୍ ଚଲେଇବେ ମାନେ ତ ବହୁତ ଡରିବେ। ଆଉ ସେଦିନ ବି ସାର୍ କାର୍ ନେଇକି ଯିବାକୁ ବାହାରୁଥିଲେ, ବଟ୍ କାର୍ ଷ୍ଟାର୍ଟ ହେଲାନି ଆଉ ଏସବୁ କାମ ଲେଟ୍ ହେଉଥିଲା ବୋଲି ଗଲେ। ଯେଉଁ କହନ୍ତି ଯୋଗ ଟାଣୁଛି, ମାନେ ମୁଁ ଏବେ ହିଁ ଦେଖା କରିକି ଆସିଥିଲି। ଆଉ ସିରିୟସଲି ଏସବୁ ବିଲିଭ୍ କରିବା ମାନେ ବହୁତ କଷ୍ଟ। ମାନେ ସାର୍ଙ୍କୁ ଦେହ ଖରାପ କିଛି ଥାଉ, କିଛି ହେଇଥାଉ, ସାର୍ଙ୍କ ପାଖରେ ନିହାତି ଗୋଟେ ସଲ୍ୟୁସନ୍ ଥିବ। ହୋମିଓପାଥିର ମେଡ଼ିସିନ ହଉ, ଯାହା ହଉ, ନିହାତି ଥିବ। ଏତେ ବଡ଼ ସିଭିଅର୍ ଆକ୍ସିଡେଣ୍ଟ, ସେଟାରେ ମୁଁ ପୁରା ତାଙ୍କର ଆକ୍ସିଡେଣ୍ଟ ହେବା ଦିନଠୁ ରିକଭରି ଯାଏଁ ପୁରା ସାଥିରେ ଥିଲି। ତ ମୁଁ ଦେଖିଛି ସେ ମୋମେଣ୍ଟରେ ଯେଉଁ କିଏ ସିଏ ବୋଲି କଷ୍ଟ ସହିଗଲେ। ମୁଁ ସଦାବେଳେ କୁହେ, ସାର୍ ଆପଣ ବୋଲି କଷ୍ଟ ସହିଗଲେ, ଆଉ ଯିଏ ହେଲେ ସେଇ ମୋମେଣ୍ଟରେ ସର୍ଭାଇଭ୍ କରିବା ଲିଟରାଲି ବହୁତ କଷ୍ଟ। ଏତେ କଷ୍ଟ ସେ ସେତେବେଳେ ପାଇଥିଲେ, ମୁଁ ନିଜେ ପାଖରେ ଠିଆ ହେଇକି ଦେଖିଛି। ଆଉ ତାଙ୍କର ବି ବହୁତ ଗୁଡ଼େ ସ୍ୱପ୍ନ ଥିଲା। ଆଉ ତେଜସ୍ୱିନୀ ତ ଏବେ ଛୁଆଟା, ମାନେ 24 ବର୍ଷ, ତ ତାର ବି ବହୁତ ସ୍ୱପ୍ନ ଥିଲା କି ଏଇଆ କରିବା, ସେୟା କରିବା, ଏଇଆ କରିବା, ସେୟା କରିବା। ତ ସେଥିପାଇଁ ଜୀବନର କିଛି ଭରସା ନାହିଁ। ମାନେ ଖବର ଶୁଣିଲା ପରେ ଲିଟରାଲି ସେଦିନ ରାତି ଯାକ, 12 ତାରିଖ ଦିନ ଯେଉଁ ଗଲୁ, ମାନେ ସେ ତ ହସ୍ପିଟାଲରେ ସମସ୍ତେ ଥିଲେ, ତ ସେଦିନ ତ କାମ ହେବନି। ତା ପରଦିନ 10ଟା ପରେ ପୋଷ୍ଟମର୍ଟମ୍ କିମ୍ବା ଯାହା ବି ପୋଲିସ କେସ୍ କାମ ହେବ, ରିପୋର୍ଟ ଏକା। ତ ଆମେ ଆଉ ଜଣେ ଆମ ସାଥିରେ ଜଣେ ଷ୍ଟାଫ୍ କାମ କରୁଥିଲା, ସେ ହିଞ୍ଜିଳିକାଟୁ, ମୁଁ କାହା ନାଁ ନେଉନି, ହିଞ୍ଜିଳିକାଟୁରେ ସେ ରହୁଛି। ତ ଆମେ ସୋନାର ମୋର ଯାଇକି ତା ଘରେ ରହିଲୁ। ତ ସିଏ ବି ସେଇ କଥା କହୁଥିଲା କି ମାନେ ବିଲିଭ୍ ହେଉନି, ଇଏ ହେଉନି, କାରଣ ସମସ୍ତେ ସାର୍ଙ୍କୁ ସେ ମୋମେଣ୍ଟରେ ରିକଭରି କରିବା ଦେଖିଛନ୍ତି। ବାକି ତେଜସ୍ୱିନୀ ସାଥିରେ ସେମାନେ କିଛି ମିଶି ନଥିଲେ। ବଟ୍ ଏତେ ଛୋଟ ଛୁଆ ଚାକିରି କରିବାକୁ ଆସିକି ଜୀବନ ଚାଲିଯିବ, ତ ତା ମା ଏକା ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ତ ସେସବୁରୁ ଏଯାଏଁ ଆଜି ଯାଏଁ, ତ ଆଜିକୁ 5 ଦିନ ହେବାକୁ ଗଲାଣି। ତ ସେସବୁରୁ ଲିଟରାଲି ମୁଁ ରିକଭରି, ମାନେ ମାଇଣ୍ଡକୁ ଟୋଟାଲ୍ ଠିକ୍ ହିଁ ରହୁନି, କେଉଁଠି ନା କେଉଁଠି ସାଙ୍ଗେ ସାଙ୍ଗେ ମୁମେଣ୍ଟକୁ ପଳେଇ ଆସୁଛି। କାରଣ ମୁଁ ଚା ପ୍ରିୟ ଆଉ ସାର୍ ଚା ପ୍ରିୟ। ମୋ ଦେହ ଖରାପ କାରଣରୁ ମୁଁ ରିଜାଇନ୍ କଲି, ନହେଲେ ତେଜସ୍ୱିନୀ ଆଉ ସେମାନେ ଯେଉଁମାନେ ବି ରହୁଥିଲେ, ସେ ସମସ୍ତେ ନାଇଁ ଆମେ ଚିକେନ୍ କରି ଖାଇବା, ଇଏ ଖାଇବା, ସେ ଖାଇବା। ମୋ ବାର୍ଥଡେରେ ସମସ୍ତେ ମିଶିକି ବିରିୟାନୀ ବି ଖାଇଥିଲୁ। ଦେନ୍ ମୋ ଦେହ ଖରାପ କାରଣରୁ ମୁଁ ବି ସେଇଟା ଅନପ୍ଲାନ୍ ହେଇକି ଚାଲିଲି। ସାର୍ଙ୍କର ବି ଇଚ୍ଛା ନଥିଲା କି ମୁଁ ଛାଡ଼େ, କିନ୍ତୁ ଦେହ ଖରାପ ପାଇଁ ସାର୍ କହିଲେ ସେସବୁକୁ ତ ମୁଁ ବାଧ୍ୟ କରିପାରିବିନି, ଯେହେତୁ ଘରଠୁ ଏତେ ଗୋଟେ ଦୂରରେ ରହୁଥିଲି। ତ ଦୁଇ ଜଣ ଯାକ ବହୁତ ହେଲ୍ପଫୁଲ୍, ବହୁତ ଇଏ। ସାର୍ଙ୍କର ଏତେ ଗୋଡ଼ ଭାଙ୍ଗିକି ବି ମାନେ ଗୋଟେ ଗୋଟେ ଜାଗାରେ ବସିକି ସେ ଏତେ ମନିଟରିଂ କରିଦିଅନ୍ତି। ତ ବହୁତ ଜଣ ସାର୍ଙ୍କୁ ଜାଣିଛନ୍ତି, ସେମାନେ ଏ ଖବର ପାଇନାହାନ୍ତି, କାରଣ କିଏ ବି ଦେବ ଏ ଖବର, କେଉଁଠୁ ଦେବ, ମାନେ କିଏ ଶୁଣିକି? ମାନେ ମୁଁ ବହୁତ କଲ୍ ରିସିଭ୍ କରିକି ବହୁତ ଜଣଙ୍କୁ ଜଣେଇଲେଣି। ବାକି ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଖରେ ଯଦି ଏ ଭିଡ଼ିଓ ପହଞ୍ଚେ, ସେମାନେ ଜାଣିବେ। ବାକି ସଚେତନତା ଭିଡ଼ିଓ ଏଥିପାଇଁ କି ଦେଖନ୍ତୁ, ଏଥିରେ ଦୁଇ ଜଣ ଯାକଙ୍କର କିଛି ବି ଭୁଲ ନଥିଲା। ସେମାନେ ଠିକ୍ ରୁଟ୍ରେ ଯାଉଥିଲେ, ଠିକ୍ ଭାବରେ ଯାଉଥିଲେ, ହେଲମେଟ୍ ୟୁଜ୍ କରିଥିଲେ, କିନ୍ତୁ ମାନେ ଗୋଟେ ଅନ୍ୟର ଭୁଲ ପାଇଁ ନିଜ ଜୀବନଟି ଚାଲିଗଲା। ଚାଲିଗଲା ବି ଏମିତି କି ସ୍ପଟ୍ ଡେଥ୍। ତ ଯେଉଁମାନେ ବି ଗାଡ଼ି ଚଲାଉଛନ୍ତି, ଦୟାକରି ଭଲ ଭାବରେ ଚଲାନ୍ତୁ, ସୁରକ୍ଷିତ ହେଇକି ଚଲାନ୍ତୁ, ସ୍ପିଡ଼ରେ ଚଲାନ୍ତୁ ନାହିଁ। କାରଣ ଆଜିକାଲି ବହୁତ ଅନ୍ୟମାନଙ୍କ ଭୁଲ ଯୋଗୁଁ ନିଜର ଜୀବନ ଯିବାର ବହୁତ ଉଦାହରଣ ଅଛି। ତ ଦୟାକରି ରିକ୍ୱେଷ୍ଟ, ଆପଣଙ୍କ ଘରେ ବି ମା, ଭଉଣୀ, ବାପା, ମା, ସ୍ତ୍ରୀ, ସ୍ୱାମୀ ସମସ୍ତେ ଅଛନ୍ତି। ଦୟାକରି ଠିକ୍ସେ ଗାଡ଼ି ଚଲାନ୍ତୁ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ମଦ ପିଇକି ଦୟାକରି ଚଲାନ୍ତୁ ନାହିଁ। ତ ସେ ଦୁଇ ଜଣ ତ ଚାଲିଗଲେଣି। ଏବେ ସଡ଼ନ୍ ବି କେମିତି କ'ଣ ସବୁ ସମ୍ଭାଳା ହେବ, ସମସ୍ତେ ନିଜକୁ ଷ୍ଟ୍ରଙ୍ଗ କଲା ପରେ ହିଁ ସେଇଟା ସେମାନଙ୍କ କର୍ମ ସବୁ ଭଲରେ ଭଲରେ ସରିଗଲେ ସେସବୁ ବିଷୟରେ ବି ଚିନ୍ତା କରାହେବ। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କି ସେମାନଙ୍କ ଅମର ଆତ୍ମାକୁ ସଦ୍ଗତି ମିଳୁ, ସେମାନେ ଯେଉଁଠି ବି ରୁହନ୍ତୁ ଭଲରେ ରୁହନ୍ତୁ। ଧନ୍ୟବାଦ।